এই ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ କ୍ରେମର୍ସ ରୁଲ୍ ଏବଂ ଜାଣିବା କ୍ରେମର୍ସ ରୁଲ୍ ଏବଂ ଯେଉଁ ବଜ୍ରଗୁଣନ ପଦ୍ଧତି ରହିଛି ତା ପରସ୍ପର ରିଲେଟେଡ଼୍ କେମିତି ରହିଛନ୍ତି ତା ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ପ୍ରଥମେ ଦେଖିବା ବଜ୍ରଗୁଣନ ପଦ୍ଧତିର ଯାହା ବି ସୂତ୍ର ରହିଛି, ତାପରେ ଦେଖିବା କ୍ରେମର୍ସ ରୁଲ୍ର ସୂତ୍ର ତ ପରସ୍ପର ସହିତ ରିଲେଟେଡ଼୍ କେମିତି ରହିଛନ୍ତି। ପ୍ରଥମେ ଦେଖିବା ବଜ୍ରଗୁଣନ ପଦ୍ଧତିର ସୂତ୍ର। ଓକେ, ବଜ୍ରଗୁଣନ ପଦ୍ଧତିର ସୂତ୍ର ରହିଛି x by BC minus BC 1 2 2 1 equal to y by CA minus CA 1 2 2 1 equal to 1 by AB minus AB 1 2 2 1। Okay, ଏଟା ଯାହା ବି ରହିଲା ତାହା ହେଉଛି ବଜ୍ରଗୁଣନ ପଦ୍ଧତିର ସୂତ୍ର। ଏବେ ଦେଖିବା ଆମେ କ୍ରେମର୍ସ ରୁଲ୍ର ସୂତ୍ର କ'ଣ ରହିଛି। କ୍ରେମର୍ସ ରୁଲ୍ର ସୂତ୍ର ଯାହା ବି ରହିଛି ଡେଲ୍ଟା, ଯେଉଁ ଡେଲ୍ଟା ଇକ୍ୱାଲ୍ ଟୁ 1, ଡେଲ୍ଟା କାହା ସହିତ ସମାନ? ଡେଲ୍ଟା 1 ସହିତ ସମାନ। ତ ଆମେ କ'ଣ କରିବା, ଡେଲ୍ଟାର ସୂତ୍ର ଦେଖିବା। Delta equal to bar AB and AB 1 1 and 2 2, ଏଇଟା ପୁରା ସମାନ ରହିଛି। ଡେଲ୍ଟା ଆଣ୍ଡ 1ର ଯାହା ବି ସୂତ୍ର ରହିଥିଲା ତାହା ପୁରା ସମାନ ରହିଛି। ଏବେ ଆମେ ଦେଖିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ଏଠୁ କ'ଣ ରହିଥିଲା? Delta y, delta y, delta x। ତ ଡେଲ୍ଟା ଏକ୍ସ କ'ଣ ରହିଥିଲା? BC minus BC 1 2 2 1 ତାହା ରହିଥିଲା। ହେଲେ ଏଠାରେ ସାମାନ୍ୟ ଚେଞ୍ଜ ହୋଇଛି, BC and BC। ତ ଯେଉଁଠାରେ ବି ସି ଆସେ ତା ପୂର୍ବରୁ ମାଇନସ୍ ହୋଇଥାଏ। ତ ମାଇନସ୍ 1 1 ଆଣ୍ଡ 2 2। ତାହା କ'ଣ ଥିଲା? ଏକ୍ସରେ BC BC ରହିଥିଲା, ଏବେ CB CB ହୋଇଯାଇଛି ଓ ସି ଜାଗାରେ ମାଇନସ୍ ପୂର୍ବରୁ ରହିଛି। ତ ଆମେ ସେମିତି କରିବା। ତାପରେ delta y, delta y equal to delta y କ'ଣ ଥିଲା? Delta y equal to CA CA ରହିଥିଲା, ସେମିତି ହିଁ ଡେଲ୍ଟା କିଛି ଚେଞ୍ଜ ନାହିଁ। ଡେଲ୍ଟା ଆଉ 1ର ଫର୍ମୁଲା ସେମ୍ ରହିଛି, ଖାଲି delta x and delta y change ଅଛି। ତ ଡେଲ୍ଟା ଆମେ ୱାଇ ଦେଖିବା, delta y CA minus CA ରହିଛି, ତ ଏଠାରେ AC and AC ହେବ। ତ 1 1 ଆଣ୍ଡ 2 2। ଆଗରୁ କହିଛି ସି ଥିଲେ ପୂର୍ବରୁ ମାଇନସ୍ ରହିଥାଏ। ଏଇଟା ହେଉଛି କ୍ରେମର୍ସ ରୁଲ୍ ଫର୍ମୁଲା। ତ ଏ ଫର୍ମୁଲାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏ ଫର୍ମୁଲା ମନେ ରଖିଲା ପରେ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଭଲ ଭାବରେ କରିପାରିବା। ତ ଚାଲନ୍ତୁ ଏକ୍ସରସାଇଜରେ କ'ଣ କ'ଣ କୋଶ୍ଚିନ୍ ଅଛି କୋଶ୍ଚିନ୍କୁ ଭଲ ଭାବରେ ଦେଖିବା ଏବଂ ସଲ୍ଭ ମଧ୍ୟ କରିବା। କ୍ରେମର୍ସ ରୁଲ୍ର ପ୍ରଥମ କୋଶ୍ଚିନ୍ ଅଛି ଏଇଟା, 2x plus 3y equal to 5 and 3x plus y equal to 4। ପ୍ରଥମେ ଆମକୁ a1, b1 O c1 and a2, b2 O c2 କାଢ଼ିବାକୁ ପଡ଼ିବ। ତାହେଲେ ଆମେ କାଢ଼ୁଛେ a1 equal to 2, x ସହିତ ଯାହା ବି ରହିଛି ସେହା ହେଉଛି a1। ଆପଣମାନେ ବଜ୍ରଗୁଣନ ପଦ୍ଧତି କରିସାରିଥିବେ, ତାହେଲେ ଏଇଟା ଜାଣିଥିବେ। ଏବେ b1 equal to 3 and c1 equal to -5। Okay, ଏଠାରେ କିଛି ଚେଞ୍ଜେସ୍ କରିବା ଥିଲା, ଚେଞ୍ଜେସ୍ କରିଲା ନାହିଁ। ଏଠାରେ ଚେଞ୍ଜେସ୍ ଯଦି ହେବ ତାହେଲେ 2x plus 3y ଏଟା ରହିଥିଲା ପ୍ଲସ୍ 5, ଏପଟକୁ ଆଇଲେ -5 ଇକ୍ୱାଲ୍ ଟୁ 0। ଏଟା ହେଉଛି ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2କୁ ଆମେ ସେପରିକା କରିବା, 3x plus y minus 4 equal to 0। ଏଟା ହେଉଛି ଇକ୍ୱେସନ୍ 2। ଆମେ ଇକ୍ୱେସନ୍ 1ରୁ ଏଟା ବାହାର କରିଲେ, ଏବେ ଇକ୍ୱେସନ୍ 2ରୁ a2 equal to 3 ରହିଛି, b2 equal to 1, x ସହିତ କିଛି ନାହିଁ, ତା ଅର୍ଥ x ସହିତ 1 ରହିଛି, and c2 equal to -4। ଏବେ ଆମେ ଏହାକୁ ସଲ୍ଭ କରିବା। ପ୍ରଥମେ ଫର୍ମୁଲା ଲେଖିବା। ଏଠାରେ ଆପଣମାନେ ସାଇଡ଼୍ରେ ଲେଖିବେ, ଅତଏବ delta not equal to 0, ଏଠାରେ ସାଇଡ଼୍ରେ ଲେଖିବେ। ତାପରେ ଏଠାରେ ଡେଲ୍ଟା ଇକ୍ୱାଲ୍ ଟୁ ଡେଲ୍ଟାର ସୂତ୍ର AB AB 1 1 2 2, AB AB 1 1 2 2 ହେଲା। AB AB 1 1 2 2 ପରେ A1ରେ କ'ଣ ରହିଛି? ଇକ୍ୱାଲ୍ ଟୁ A1ରେ 2 ରହିଛି, ତାପରେ B1ରେ 3 and A2 3 and B2 ହେଉଛି 1। ତାପରେ ଏଟା ଯେଉଁ ଡିଟରମିନାଣ୍ଟସ୍ ଆମେ ବାହାର କରିଥିଲେ, ଡିଟରମିନାଣ୍ଟସ୍ ସହିତ ପୁରା ସେମ୍ ରହିଛି। ତ 2 into 1 2 into 1 minus 3 into 3 equal to 2 minus 9 equal to -7। ଆପଣମାନଙ୍କୁ ପ୍ଲସ୍ ଏବଂ ମାଇନସ୍ର ଯାହା ବି ରୁଲ୍ ରହିଛି ତାହାକୁ ଜାଣିବାକୁ ପଡ଼ିବ। ତ 2 minus 9 equal to -7 ହେଲା। ଏବେ ଆମେ ଡେଲ୍ଟା ଏକ୍ସ କାଢ଼ିବା। ଡେଲ୍ଟା ଏକ୍ସ କ'ଣ ରହିଛି? BC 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 1 1 2 2, ତାହେଲେ C1 ଏବଂ C2ରେ ମାଇନସ୍ ହୋଇଥାଏ, ତାହେଲେ ମାଇନସ୍ C1 ରହିଛି ଏଇଟା। ତ ମାଇନସ୍ C1 ଡାଇରେକ୍ଟ କରିବେ। ତ ଏଇଟା ବି ଦେଇଛି ମାଇନସ୍, ମାଇନସ୍ ଆଉ ମାଇନସ୍ ପ୍ଲସ୍, ସେଥିପାଇଁ ଖାଲି ଏଟାରେ 5 ରହିବ। ତାପରେ ବି ୱାନ୍ ରହିଛି 3, ତାପରେ ମାଇନସ୍ ସି ଟୁ, ଏଟା ବି ମାଇନସ୍ ରହିଛି, ତାହେଲେ ପ୍ଲସ୍ ହେବ, ଏଇଟା ପ୍ଲସ୍ 4 ଆଣ୍ଡ ବି ଟୁ କେତେ ରହିଛି? 1 ଇକ୍ୱାଲ୍ ଟୁ, ଏବେ ଆମେ ଡିଟରମିନେଣ୍ଟସ୍ ଟାଇପ୍ର କରିବା ଏଇଟା, 5 into 1 minus 4 into 3 equal to 5 1 ଯା 5 minus 4 3 ଯା 12 equal to ଏଇଟା ବି ହେବ ମାଇନସ୍ 7। ଏବେ ଡେଲ୍ଟା ୱାଇ, ଏଟା ଡେଲ୍ଟା ଏକ୍ସ ଗଲା, ତାପରେ ଡେଲ୍ଟା ୱାଇ। ଡେଲ୍ଟା ୱାଇ କ'ଣ ରହିଥାଏ? ସୂତ୍ର ରହିଛି delta Y C A minus C A ରହିଥାଏ, C A and C A 1 1 2 2। ତ ସି ଆଗରୁ କ'ଣ ରହିଥାଏ? ମାଇନସ୍, ତାହେଲେ ଏଠି ବି ମାଇନସ୍ ଦେବା। ତ ଇକ୍ୱାଲ୍ ଟୁ ଏ ୱାନ୍ କେତେ ରହିଛି? ଏ ୱାନ୍ ଟୁ ରହିଛି and C one minus and minus plus, ତେଣୁ ଏଟା 5 ହେବ। ତାପରେ ଏ ଟୁ କେତେ ରହିଛି? ଏ ଟୁ ରହିଛି 3, ଆମେ ଏଠାରେ 3 ଲେଖିବା ଆଣ୍ଡ ମାଇନସ୍ ମାଇନସ୍ ପ୍ଲସ୍, ଏଟା ହେଉଛି 4 equal to 2 into 4 minus 3 into 5 equal to 4 2 za 8 minus 3 5 za 15 equal to minus 7। Okay, simply ଆମେ ଏଟା କରିପାରିବା। ସରି, ଏଟା ଦିଶୁନଥିଲା, ତେଣୁ ଆଉ ଥରେ କହିଦେଉଛି। ଏଟା ଆମେ ଏଟା ତ ପୁଟଅପ୍ କଲେ, ଯାହା ବି ଭ୍ୟାଲ୍ୟୁ ରହିଥିଲା ତାକୁ ମଧ୍ୟ ପୁଟଅପ୍ କଲେ। ତାପରେ ଏ ଟୁ, ଏ ଟୁ ନୁହେଁ, ଏ ୱାଇ ଯାହା ବି ଦେଇଛି, A one minus C one and A two minus C two ଯାହା ବି ରହିଛି, ତାହା ଆମେ ପୁଟଅପ୍ କଲେ। ଏଟା ପ୍ଲସ୍ 5 କେମିତି ହେଲା? ସେଟା ମାଇନସ୍, ଏଟା ମାଇନସ୍ ରହିଛି ଆଉ ଫର୍ମୁଲାରେ ପୂର୍ବରୁ ମାଇନସ୍ ରହିଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତେଣୁ ଖାଲି 5 ହେବ, ପ୍ଲସ୍ 5। ଦେନ୍ 3, ଏ ଟୁ ରହିଛି 3, ଏ ଟୁ ରହିଛି 3 ଆଣ୍ଡ 4 କେମିତି ହେଲା? ଏଇଟା ମାଇନସ୍, ଏଟା ସେଟା ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 4 ହେଲା। ତାପରେ ଆମେ ଡିଟରମିନେଣ୍ଟସ୍ ଟାଇପ୍ର କରିବା। Determinants 2 into 4 minus 3 into 5, 8 minus 15 equal to minus 7। Okay, ଏବେ ଆମେ ଏକ୍ସ ଓ ୱାଇ କାଢ଼ିବା। ଏକ୍ସ ଓ ୱାଇ ଏଠାରେ ତ ଜାଗା ନାହିଁ, ଉପରେ କରିବା ଏକ୍ସ ଓ ୱାଇ। ଦେଖନ୍ତୁ, x equal to delta x, x equal to delta x by delta। ତ ଡେଲ୍ଟା ଏକ୍ସ କେତେ ବାହାରିଛି? ଡେଲ୍ଟା ଏକ୍ସ ରହିଛି ମାଇନସ୍ 7 ବାଇ ଡେଲ୍ଟା କେତେ? ମାଇନସ୍ 7। ତ minus minus cancel, 7 1 ଯା 7 ଇକ୍ୱାଲ୍ ଟୁ 1। ତ ଏକ୍ସ ରୁ ପାଇଲେ ଆମେ 1 ଆଣ୍ଡ ୱାଇ ରୁ ଆମେ ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଡେଲ୍ଟା ୱାଇ କେତେ? ଡେଲ୍ଟା ୱାଇ ମାଇନସ୍ 7 ଓ ଡେଲ୍ଟା ବି ମାଇନସ୍ 7, ମାଇନସ୍ ମାଇନସ୍ କ୍ୟାନସଲ୍, 7 1 ଯା 7। ତ ଏକ୍ସ ଓ ୱାଇ ରୁ ଆମେ ପାଇଲେ 1 ଏବଂ 1। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। X plus y equal to 3 and 2x plus 3y equal to 8 ରହିଛି। ପ୍ରଥମେ ଆମେ ଏହାକୁ ସଲ୍ଭ କରିବା, ଇକ୍ୱେସନ୍ରେ ଏହାକୁ ପରିଣତ କରିବା। ତାହେଲେ x plus y ସେଟା ପ୍ଲସ୍ 3 ରହିଛି, ଏପଟକୁ ଆଇଲେ ମାଇନସ୍ 3 ଇକ୍ୱାଲ୍ ଟୁ 0, ଏଟା ହେବ equation 1 and 2x plus 3y minus 8 equal to 0, ଏଟା ରହିଛି ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ରୁ ଆମକୁ a1, b1 and c1 and a2, b2 ଓ c2 କାଢ଼ିବାକୁ ପଡ଼ିବ। ତାହେଲେ a1 equal to 1, x ସହିତ କିଛି ନାହିଁ, ତା ଅର୍ଥ ଏଠାରେ 1 ରହିଛି। Then b1 equal to 1 and c1 equal to minus 3, then a2 equal to 2, b2 equal to 3 and c2 equal to minus 8 ହେଲା। ଏବେ ଆମେ ଫର୍ମୁଲା ପୁଟ୍ ଅପ୍ କରିକି ଯାହା ବି ରହିଛି ତାହାକୁ ଆମେ ସଲ୍ଭ କରିବା। ତ delta equal to A B 1 1 2 2 equal to A1 କେତେ ରହିଛି? A1 1 and B1 ବି 1 ରହିଛି। A2 କେତେ ରହିଛି? 2 and B2 କେତେ ରହିଛି? 3 ରହିଛି। Equal to 1 into 3, A1 into 3, ଏବେ 2 into 1 minus 2 into 1 equal to 3 minus 2 1 ଯା 2 equal to 1 ହେଲା। ଏବେ ଆମେ ଦେଖିବା delta x। Delta x equal to କ'ଣ ରହିଛି? ଡେଲ୍ଟା ଏକ୍ସ BC, ତ BC and BC 1 1 2 2, minus minus ଲାଗିବ, ତାହେଲେ ମାଇନସ୍ ରହିଛି। C1 କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତେଣୁ C1 ଖାଲି 3 ହେବ ଏଠାରେ। ତାପରେ B1 କେତେ ରହିଛି? B1 ରହିଛି 1। ତାପରେ C2 minus minus plus ହେବ, ତ plus 8 and B2 3, okay, equal to 3 into 3 minus 8 into 1, 3 3 is 9 ମାଇନସ୍ 8 1 ଯା 8 ଇକ୍ୱାଲ୍ ଟୁ 1। ଏବେ ଆମେ ଦେଖିବା delta y। Delta y equal to delta y A C C A C A ରହିଛି, ତେଣୁ A C and A C 1 1 2 2। C ପୂର୍ବରୁ ମାଇନସ୍ ମାଇନସ୍ ପୁଟ୍ ଅପ୍ କରିବା। ତାପରେ ଏ ୱାନ୍ କେତେ ରହିଛି? ଏ ୱାନ୍ ରହିଛି 1 ଆଣ୍ଡ ସେଟା -3 ରହିଛି, ତେଣୁ ଏଠାରେ ଆମେ ଲେଖିବା ମାଇନସ୍ ମାଇନସ୍ ପ୍ଲସ୍ ହୋଇଥାଏ, ତେଣୁ ଏଟା ଖାଲି 3 ହେବ। ତାପରେ ଏ ଟୁ ରହିଛି 2 ମାଇନସ୍, ତାପରେ ମାଇନସ୍ ଏଟା ସି ଟୁ ରହିଛି -8, ତ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଏଟା ରହିବ +8 equal to 1 into 8 minus 2 into 3। 8 1 ଯା 8 minus 2 into 3 6 equal to 2। Okay, ଆମେ ଏବେ x ଓ y କାଢ଼ିବା ଏଠାରୁ। ତ ଦେଖିବା x ଓ y କୁ। ତ ଏଠାରେ ସାଇଡ଼୍ରେ କରିଦେଉଛି ଡେଲ୍ଟା ନାଇଁ, x equal to delta x by delta। ତ ଡେଲ୍ଟା x କେତେ ବାହାରିଛି? Delta x equal to 1 and delta equal to B 1। ତ 1 1 କ୍ୟାନସଲ୍, ତେଣୁ 1 1 1 ହେବ। Y equal to delta y by delta। Delta y କେତେ ବାହାରିଛି? 2 and delta equal to 1। ତାହେଲେ ପ୍ରତ୍ୟେକ ସଂଖ୍ୟାର ହରରେ 1 ଥାଏ, ତେଣୁ ଆମେ ସେଇ ସଂଖ୍ୟା ହିଁ ଲେଖିପାରିବା ଏଠାରେ। ତ y equal to delta y by delta equal to 2 by 1। ଆପଣମାନେ ବୁଝିପାରିଲେ? ତାହେଲେ 2 by 1 equal to 2 ହିଁ ହେବ। ତ x ଓ y ରୁ ଆମେ x ରୁ କେତେ ପାଇଲେ? x ରୁ ପାଇଲେ 1 and y ରୁ ପାଇଲେ 2। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ସଲ୍ଭ କରିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମେ ଏଟା ଦେଇଛି କ୍ୱେଶ୍ଚିନ୍, ଏଟା ରହିଛି, ଏହାକୁ ଆମେ ପ୍ରଥମେ ସିମ୍ପ୍ଲିଫାଏ କରିବା। ତ ସିମ୍ପ୍ଲିଫାଏ କେମିତି ହେବ ଦେଖନ୍ତୁ। X minus y equal to minus 0 ଏଟାକୁ ଆଣିଲେ equal to 0, and ଏଟା ବି ସେମିତି କରିବା 2x plus y and minus 3, ଏଟା ପ୍ଲସ୍ 3 ସେଟା ଥିଲା, ଏଟା ରହିଲେ ମାଇନସ୍ 3 ହେବ, ଏପଟକୁ ଆଇଲେ ମାଇନସ୍ 3। ତ ଇକ୍ୱେସନ୍ ଆମେ 1 ପାଇଲେ ଆଣ୍ଡ ଇକ୍ୱେସନ୍ ଆମେ 2 ପାଇଲେ, ହେଲା ଇକ୍ୱେସନ୍ 1 ଆଣ୍ଡ 2 ପାଇଲେ। ଏବେ ଆମେ ଇକ୍ୱେସନ୍ 1ରୁ ଆମେ a1 b1 c1 କାଢ଼ିବା। A1 equal to 1, b1 equal to minus 1, ଯେହେତୁ କିଛି ନାହିଁ ତାହାର ଆଗରେ କାଣା ରହିଛି? ମାଇନସ୍ ରହିଛି, ତେଣୁ ଏଟା ମାଇନସ୍ 1 ହେବ and c1 equal to minus 0, କିଛି ଭ୍ୟାଲ୍ୟୁ ନାହିଁ ମାଇନସ୍ କିମ୍ବା ପ୍ଲସ୍ ରହିଲେ, ତେଣୁ ଏଟା ପ୍ଲସ୍ ଖାଲି 0 ଛାଡ଼ି ତାକୁ। ତ a2 equal to 2, b2 equal to 1 and c2 equal to minus କେତେ ରହିଛି? Minus 3, c2 equal to minus 3। ଏବେ ଫର୍ମୁଲା ପୁଟ୍ ଅପ୍ କରିକି ଆମେ ଏହାକୁ ସଲ୍ଭ କରିବା। ତ ଦେଖନ୍ତୁ delta equal to AB and AB 1 1 2 2, then a1 କେତେ ରହିଛି? 1 minus 1, b1 minus 1, a2 କେତେ ରହିଛି? 2, b2 ରହିଛି 1। ଏବେ ଡିଟରମିନେଣ୍ଟସ୍ ଟାଇପ୍ର ସଲ୍ଭ କରିବା। A1 2 1 into 1 bracket ଦେବା minus 2 into minus 1। Okay, ତାହେଲେ 1 ହେଲା, 1 1 1 minus 2 into ଏଟା ରହିବ ମାଇନସ୍ 2। ଓକେ, ଏବେ ଏହାକୁ ସଲ୍ଭ କଲେ 1 plus 2, minus minus plus ହୋଇଥାଏ, ତେଣୁ ଏଟା 1 ପ୍ଲସ୍ 2 ହେବ। 1 ପ୍ଲସ୍ 2 କେତେ? 3। ଓକେ, 3 ହେଲା। ଏବେ ଆମେ ଡେଲ୍ଟା x କାଢ଼ିବା। Delta x BC BC 1 1 2 2 minus minus put ହେବ, ତାପରେ minus c1। Okay, minus c1, ତ ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ମାଇନସ୍ କିମ୍ବା ପ୍ଲସ୍ ପୁଟ୍ ଅପ୍ କଲେ ତ ଆମେ ଖାଲି 0 ଲେଖିପାରିବା ଏଠାରେ। ତ ଦେଖନ୍ତୁ equal to 0 and b1 କେତେ ରହିଛି? b1 minus 1 and minus c2 and ସେଠାରେ ବି ଦେଇଛି ମାଇନସ୍ 3, ପୂର୍ବରୁ ମାଇନସ୍ ରହିଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେବ, ତ ମାଇନସ୍ ମାଇନସ୍ କ୍ୟାନସଲ୍, ତାହେଲେ ଏଟା ଜଷ୍ଟ 3, positive 3 and b2 କେତେ? b2 ରହିଛି 1 ଇକ୍ୱାଲ୍ ଟୁ 0 ଇଣ୍ଟୁ 1 ପ୍ଲସ୍ ଦେବା ଏଠାରେ 3 1 ଯା 3। ମୁଁ ଡାଇରେକ୍ଟ ସଲ୍ଭ କରିଦେଲି, ଆପଣମାନେ ଷ୍ଟେପ୍କୁ ଭଲ ଭାବରେ ବୁଝିବେ, ନେକ୍ସଟ ଯାହା କରାହେଇଛି ତାହାକୁ ଦେଖିବେ, ତାପରେ ବୁଝିବେ। ଓକେ, ତ ଏଟା ହେବ କେତେ? 0, 0 ଇଣ୍ଟୁ 0, 0 ସହିତ ଯେଉଁ ସଂଖ୍ୟା ବି ଗୁଣନ ହେଲେ କ'ଣ ହୋଇଥାଏ? ସେ ସଂଖ୍ୟା 0 ହିଁ ହୋଇଥାଏ। ପ୍ଲସ୍ 3 ଇକ୍ୱାଲ୍ ଟୁ 3। ଆମେ ଡେଲ୍ଟା ଏକ୍ସରୁ ବି କେତେ ପାଇଲେ? ଡେଲ୍ଟା ଏକ୍ସରୁ ବି 3 ହିଁ ପାଇଲେ। ଏବେ ଆମେ ଦେଖିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ରହିଛି CA and CA 1 1 2 2, minus minus just put up କରିଦେବା। ତାପରେ ଦେଖିବା ଏ ୱାନ୍ କ'ଣ ରହିଛି? ଏ ୱାନ୍ ରହିଛି 1 and minus c1, ମାଇନସ୍ c1 କିମ୍ବା ପ୍ଲସ୍ c1, ତାହାର ଭ୍ୟାଲ୍ୟୁ 0 ହିଁ ରହିଛି। ତେଣୁ ଆମେ କିଛି କରିବା ନାହିଁ, ପଜିଟିଭ୍, ଜଷ୍ଟ ପଜିଟିଭ୍ ସାଇନ୍ ଆଉ 0, ଜଷ୍ଟ 0 ପୁଟଅପ୍ କରିଦେବା। ତାପରେ a2 କେତେ ରହିଛି? A2 ରହିଛି 2 ଆଣ୍ଡ ମାଇନସ୍ c2 ସେଟା ରହିଛି ମାଇନସ୍ 3। ଯଦି ବି ଫର୍ମୁଲା ରହିଥିବ ମାଇନସ୍ ଆଉ ସେଠାରେ ରହିଛି ଭ୍ୟାଲ୍ୟୁ ବି ରହିଛି ମାଇନସ୍, ତାହେଲେ ତା ପ୍ଲସ୍ ହୋଇଥାଏ। ତ ମାଇନସ୍ c2 and minus 3 ରହିଛି, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଜଷ୍ଟ 3 ଇକ୍ୱାଲ୍ ଟୁ 1 ଇଣ୍ଟୁ 3, ଏ 1 ଇଣ୍ଟୁ 3 ହେଲା। ତାପରେ ମାଇନସ୍ 2 ଇଣ୍ଟୁ 0, ତ 1 into 3 minus 0 equal to 3 ହିଁ ହେବ। ଏବେ ଆମେ ବାହାର କରିବା x and y। ଦେଖନ୍ତୁ, ଏଠାରେ କରୁଛି ଡେଲ୍ଟା ନୁହେଁ, x equal to delta x by delta। ତ ଡେଲ୍ଟା x କେତେ ରହିଛି? ଡେଲ୍ଟା x ରହିଛି 3 ଆଣ୍ଡ ଡେଲ୍ଟା କେତେ ରହିଛି? ଡେଲ୍ଟା ବି ରହିଛି 3। 3 3 କ୍ୟାନସଲ୍, 1 ହେବ। ଆଣ୍ଡ ଏବେ ଦେଖିବା y, y equal to delta y, okay, delta y by delta। Delta y କେତେ ରହିଛି? ଡେଲ୍ଟା y ବି ରହିଛି 3 ଆଣ୍ଡ ଡେଲ୍ଟା ବି ରହିଛି 3, ମାନେ କ୍ୟାନସଲ୍, 1। ତ ଆମେ x y ରୁ ପାଇଲେ 1 1। ନେକ୍ସଟ ଏବେ କରିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଆମେ କରିବା ନେକ୍ସଟ କ୍ୱେଶ୍ଚିନ୍, ଯାହା ଦେଇଛି 2x minus y equal to 3 and x minus 3y equal to minus y। ତ ମାଇନସ୍ 1 ଦେଇଛି, ତ 2x minus y minus 3, ଏଟା ପ୍ଲସ୍ 3 ରହିଥିଲା, ତାକୁ ଏପଟକୁ ଆଣିଲେ ସେଟା ହେବ ମାଇନସ୍ 3 ଇକ୍ୱାଲ୍ ଟୁ 0। ଏବେ ଆମେ ଏଟା ବି ସେ ପରିକା କରିବା, x minus 3y, ଏଟା ମାଇନସ୍ ରହିଥିଲା, ତ ସାଇନ୍ ଚେଞ୍ଜ ହେବ, ଏଠାକୁ ଆଇଲେ plus 1 equal to 0। Okay, ଏବେ ଆମେ ଦେଖିବା a1, b1 ଓ c1କୁ ଏଠାରେ ଲେଖିବା। ତାହେଲେ ଦେଖିବା a1 equal to 2 and b1 equal to minus 1 and c1 equal to minus 3। A1, b1 ଏବଂ c1 ହେଲା। ତାପରେ a2 equal to x ସହିତ କିଛି ନାହିଁ, ତାହେଲେ ଏଟା 1 ରହିଛି and b2 equal to minus 3, y ସହିତ 3 ରହିଛି and c2 equal to finally ଯାହା ବି ରହିଛି ତାହା, ତ 1 ଏଟା। ଏବେ delta equal to a b and a b, 1 1 and 2 2। ତାହେଲେ a1 କେତେ ରହିଛି? A1 2 ରହିଛି, ମାଇନସ୍ b1 ରହିଛି ମାଇନସ୍ 1। ତାପରେ a2 କେତେ ରହିଛି? a2 ରହିଛି 1 ଆଣ୍ଡ b2 ରହିଛି ମାଇନସ୍ 3। ଓକେ, ଏବେ 2 into minus 3 minus 1 into minus 1, ତାହେଲେ ଏଟା ମାଇନସ୍ 6, 2 into minus minus 6 ହୋଇଥାଏ, ମାଇନସ୍ 6, ଏଟା ପ୍ଲସ୍ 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 ଦେବାର କାରଣ ହେଉଛି, ଯଦି ଏଠାରେ ଦୁଇଟା ମଧ୍ୟରୁ ଯେଉଁଠାରେ ଯଦି ମାଇନସ୍ ଥିବ, ତାହେଲେ ଆପଣମାନେ ପ୍ଲସ୍ ପୁଟ୍ ଅପ୍ କରିବେ। କେମିତି ପ୍ଲସ୍ ହେଲା ତାହା ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିଦେଉଛି, ହେଲା। ତ 1 into minus 1, 1 into minus 1 into ହେଲେ କ'ଣ ହେବ? ମାଇନସ୍ 1 ହିଁ ହେବ। ତ ମାଇନସ୍ 1 ଏବଂ ଏ ଯେଉଁ ମାଇନସ୍ 1 ମାଇନସ୍ ରହିଛି, minus 1 and minus into ହେଲେ କ'ଣ ହୋଇଥାଏ? ପ୍ଲସ୍ ହିଁ ହେବ। ତ 1 ଇକ୍ୱାଲ୍ ଟୁ ମାଇନସ୍ 5 ହେଲା। ଏବେ ଆମେ ଦେଖିବା next delta x। Delta x equal to BC and BC, BC BC, 1 1 2 2, ତ ସି ମଧ୍ୟରେ ମାଇନସ୍ ହେବ। ତାପରେ ମାଇନସ୍ c1 ଏଇଟା ରହିଛି। ଯଦି ବି ଏଠାରେ ବି ରହିଥିବ ମାଇନସ୍, ଏଟା ତ ଫର୍ମୁଲା ମାଇନସ୍ ହେବ। ଯଦି ବି ଆପଣମାନଙ୍କୁ ଇକ୍ୱେସନ୍ରୁ ବାହାର କରିଛନ୍ତି ଆପଣ c1, ତାହେଲେ ଡାଇରେକ୍ଟ ପ୍ଲସ୍ ଲେଖିଦେଇ ପାରିବେ। ତ 3। ଏବେ b1 କେତେ? b1 minus 1 and minus c2, minus c2, ଏଠାରେ ମାଇନସ୍ 1, କାରଣ ଏଠାରେ ପ୍ଲସ୍ ରହିଛି, ପ୍ଲସ୍ ଆଣ୍ଡ ମାଇନସ୍ ମାଇନସ୍ ହିଁ ହୋଇଥାଏ। ତାହେଲେ ଏବେ କେତେ? b2, b2 ରହିଛି ମାଇନସ୍ 3। ଓକେ, ଏବେ 3 into minus 3 minus 1 into minus 1 into minus 1, ତ 3 into minus 3 minus 9 minus ପହଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ, 1 ଇଣ୍ଟୁ 1 1, ତାହେଲେ ପ୍ଲସ୍ 1, ଏତେ କେତେ ହେବ? ମାଇନସ୍ 10। ମାଇନସ୍ 9 ଏବଂ ମାଇନସ୍ 1 ମାଇନସ୍ 10 ହିଁ ହୋଇଥାଏ। କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଏହାକୁ ବୁଝିପାରୁନଥିବେ, ମାଇନସ୍ 9 ଓ ମାଇନସ୍ 1 10 କେମିତି ହେଲା। ତ ମୋର ଭିଡ଼ିଓ ଯାହା ବି ରହିଛି ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ମାଇନସ୍ ଏବଂ ପ୍ଲସ୍ ସାଇନ୍ର ଯାହା ବି କେମିତି କରାଯାଏ, ତାହାର ଫର୍ମୁଲା କେନ୍ତା ଆଉ ସର୍ଟ ଫର୍ମରେ କେମିତି କରିବା, ତାହା ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଆମେ ପାଇଲେ ଡେଲ୍ଟା ଏକ୍ସରୁ ମାଇନସ୍ 10। ଏବେ ଡେଲ୍ଟା ୱାଇ ଦେଖିବା। Delta y equal to AC and AC, 1 1 2 2, minus minus put up କରିଦେବା ସି ପୂର୍ବରୁ, ଇକ୍ୱାଲ୍ ଟୁ a1 କେତେ ରହିଛି? a1 ରହିଛି 2 ଆଣ୍ଡ ମାଇନସ୍ ଏଟା ପ୍ଲସ୍ ହେବ। ତାପରେ a2 ରହିଛି 1 and minus c2 minus 1।
Equal to 2 into minus 1 minus 3 into 1. Okay, 1 into minus 1 minus 2 ହୋଇଥାଏ and minus 3 into 1 3, minus 3, minus 2 ଏବଂ minus 3। ଆପଣମାନେ 2 ଟଙ୍କା ମାଇନସ୍ର ଅର୍ଥ ହେଉଛି ଋଣ ନେବା। 2 ଟଙ୍କା ଋଣ ନେଇଥିଲେ, ଆଉ ଥରେ ପୁଣି 3 ଟଙ୍କା ଋଣ ନେଲେ ଆପଣଙ୍କ ଋଣ କେତେ ହେବ? ଋଣ ହେଇ 5 ଟଙ୍କା ହେଇଯିବ। ଏବେ ଦେଖିବା ଆମେ ଏକ୍ସ ୱାଇ ଏଠାରୁ ବାହାର କରିବା। ତାହେଲେ x equal to delta x by delta. ତ ଡେଲ୍ଟା ଏକ୍ସ କେତେ ରହିଛି? ଡେଲ୍ଟା ଏକ୍ସ ଆମେ ବାହାର କରିଛେ -10 ଆଣ୍ଡ ଡେଲ୍ଟା ଆମେ କେତେ ବାହାର କରିଛେ? ଡେଲ୍ଟା ଆମେ ବାହାର କରିଛେ -5। Minus minus cancel, 5 2 ଯା 10। ତ ଆମେ ଏକ୍ସ ରୁ ପାଇଲେ 2। ଏବେ ଆମେ ୱାଇ ଦେଖିବା। ଓକେ, ତ y equal to delta y by delta. Delta y ଆମେ -5 ପାଇଛେ and delta equal to -5। ତ minus minus cancel, 5 1 ଯା 5 equal to 1। ତ ଆମେ x ରୁ ପାଇଲେ 2 and y ରୁ ପାଇଲେ ଆମେ 1। ତ ଆପଣଙ୍କୁ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓ ପସନ୍ଦ ଲାଗିଲା ନାହିଁ ତାହେଲେ ଡିସଲାଇକ୍ କରନ୍ତୁ। ଏମିତି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଆପଣମାନେ କନେକ୍ଟ ରହିପାରିବେ। ତ ଜୟ ହିନ୍ଦ, ଜୟ ଭାରତ।